ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଧନ୍ଦାମୂଳକ ରେଜଲ୍ଟକୁ ନେଇ ଅସନ୍ତୋଷ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ହେବାକୁ ଥିବା ସ୍ୱତନ୍ତ୍ର ପରୀକ୍ଷା ପାଇଁ ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଛାତ୍ରଛାତ୍ରୀମାନେ ଗୁରୁବାର ଅପରାହ୍ନ 2ଟାରୁ 9 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିପାରିବେ। ଏଥିପାଇଁ କଲେଜଗୁଡ଼ିକୁ ଲିଙ୍କ ପଠାଯାଇଛି। ତେବେ ଛାତ୍ରଛାତ୍ରୀମାନେ ନିଜ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଏବଂ ଇ ସ୍ପେସ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ଏବଂ ପରୀକ୍ଷା ପାଇଁ ପଞ୍ଜୀକରଣ ପରେ ପରୀକ୍ଷାର୍ଥୀଙ୍କୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମିଳୁଥିବା ମାର୍କକୁ ଗଣନା କରାଯିବ ନାହିଁ, ଯାହାକି ସମସ୍ତ ବିଷୟରେ ପରୀକ୍ଷା ହେବ ନାହିଁ, ମାତ୍ର କେତେକ ପ୍ରମୁଖ ବିଷୟରେ ପରୀକ୍ଷା କରାଯିବ। ସେଥିପାଇଁ ପରୀକ୍ଷାର୍ଥୀ ଯେଉଁ ମାର୍କ ରଖିବେ ତାହାକୁ ଆଧାର କରି ଅନ୍ୟ ବିଷୟରେ ମାର୍କ ପ୍ରଦାନ କରାଯିବ। ନମ୍ବର 2, ଜାରି ହେଲା ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବାକୁ ଲୋକଙ୍କୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆଜି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବା ଠାରୁ ଆରମ୍ଭ କରି ଗାଡ଼ି ଚାର୍ଜିଂ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ କିପରି ସରକାରୀ ସୁବିଧାମାନ ଯୋଗାଇ ଦିଆଯିବ ସେ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇଛି ଏବଂ ଏଥିରେ ଗୋଟିଏ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଥିବା ବେଳେ ଆଉ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇଛି, ଯାହାକି ଉଭୟ କମିଟି ଏହି ଗାଡ଼ିର ବିକ୍ରି କିଭଳି କିମ୍ବା କିପରି ବୃଦ୍ଧି ହେବ ସେ ସଂକ୍ରାନ୍ତରେ ଆବଶ୍ୟକ ପରାମର୍ଶମାନ ଦେବା ସହିତ ନିୟମରେ କିଛି ତ୍ରୁଟି ରହିଯାଇଥିଲେ ତାହାର ସଂଶୋଧନ ପାଇଁ ମଧ୍ୟ ପଦକ୍ଷେପ ନେବେ। ଏହା ସହ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଚାରି ଚକିଆ ଯାନ କିଣିଲେ ଲୋକଙ୍କୁ କିମ୍ବା ଜଣଙ୍କୁ କେତେ ଟଙ୍କା ସରକାରୀ ପ୍ରୋତ୍ସାହନ ଦିଆଯିବ ସେ ସଂକ୍ରାନ୍ତରେ ଏଥିରେ ଉଲ୍ଲେଖ ରହିଛି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ସେପ୍ଟେମ୍ବର ପାଣିପାଗ ପାଇଁ ଶୁଭ ସଂକେତ ନେଇ ଆସିଛି, ଯାହାକି 5 ଦିନର ବ୍ୟବଧାନରେ ବଙ୍ଗୋପସାଗରରେ ଦୁଇ ଦୁଇଟା ଲଘୁଚାପ ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଅଗଷ୍ଟର ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣା ହେବା ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆଶାବାଦୀ ଅଛନ୍ତି। ଏବଂ ଭାରତୀୟ ପାଣିପାଗ ବିଭାଗର IMD ଆକଳନ ଅନୁସାରେ ଆସନ୍ତା 6ରୁ 11 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଏବଂ ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ, କିନ୍ତୁ ଏହା ବର୍ଷା ରାଜ୍ୟରେ ଚାଷ କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହେବ ନାହିଁ ବୋଲି IMD କହିଛନ୍ତି। ଏବଂ ଅନ୍ୟପକ୍ଷରେ ମୌସୁମୀ ଜନିତ ନିମ୍ନ ଚାପରେଖା ଓଡ଼ିଶାର ଗୋପାଳପୁର ମଧ୍ୟ ଦେଇ ପୂର୍ବ ଦିଗରେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଯାଇ ଲମ୍ବିଛି, ଯାହାକି ପାଣିପାଗର ଏହି ନିୟମିତ ପ୍ରଭାବରେ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଅନ୍ୟ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 849 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ଭିତରୁ 120 ଜଣ 0ରୁ 18 ବର୍ଷ ଭିତରେ ଛୁଆ ଏବଂ କିଶୋର ଅଛନ୍ତି ଏବଂ ଆଜି କ୍ୱାରେଣ୍ଟାଇନ୍ରୁ 495 ଜଣ ଓ ଲୋକାଲ କେସ୍ ରହିଛନ୍ତି 354 ଜଣ। ତେବେ ସେମାନଙ୍କ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 341 ଜଣ ଆକ୍ରାନ୍ତ ହୋଇଥିବା ବେଳେ କଟକରୁ 117 ଏବଂ ବାଲେଶ୍ୱର ଜିଲ୍ଲାରୁ 51 ଜଣ ସଂକ୍ରମିତ ହୋଇଛନ୍ତି। ନମ୍ବର 5, ଆସିଲା ପୁଣି ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼କୁ ନେଇ ଆଉ ଏକ ବହୁତ ବଡ଼ ଖବର। ପ୍ୟାନ୍ ନମ୍ବର ସହିତ ଆଧାର ନମ୍ବର ଲିଙ୍କ କରିବାର ଅବଧି ଚଳିତ ମାସ 30 ତାରିଖରେ ସମାପ୍ତ ହେଉଛି, ଯାହାକି ପୂର୍ବରୁ ଏହି ଶେଷ ତାରିଖ ବାରମ୍ବାର ବଢ଼ାଇଥିବା ବେଳେ ଏଥିରେ ବଢ଼ାଇବ କି ନାହିଁ ଏବେ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ତେବେ ମହାମାରୀ ପାଇଁ ଆୟକର ବିଭାଗ ପକ୍ଷରୁ ଆୟକର ଫାଇଲ୍ କରିବାର ଶେଷ ତାରିଖ ଗୁଡ଼ିକୁ ବଢ଼ାଯାଇଥିବା ବେଳେ ପ୍ୟାନ୍ ଆଧାର ଲିଙ୍କ ଶେଷ ତାରିଖ ବି ବଢ଼ାଯାଇପାରେ ବୋଲି ଆଶା କରାଯାଉଛି। ମାତ୍ର ଯଦି ସରକାର ଏହି ତାରିଖ ଆଉ ଗୋଟେ ଥରେ ନ ବଢ଼ାନ୍ତି, ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି ସେମାନଙ୍କ ପ୍ୟାନ୍ କାର୍ଡ଼ ଅଚଳ ହୋଇଯିବ ଏବଂ ଏହା ଫଳରେ ସେମାନେ ଆବଶ୍ୟକ ସ୍ଥଳେ ନିଜର ପ୍ୟାନ୍ ନମ୍ବର ଦର୍ଶାଇ ପାରିବେ ନାହିଁ। ନମ୍ବର 6, ଏଥର ଅନଲାଇନରେ କରିହେବ ସରକାରୀ ଦେୟ ପଇଠ। ସରକାରୀ ଦେୟରୁ କାର୍ଡ଼, UPI, QR code ଏବଂ ୱାଲେଟ୍ ଆଦି ଜରିଆରେ ପଇଠ କରିହେବ, ଯାହାକି ସମସ୍ତ ନାଗରିକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟିକ ସଂସ୍ଥା, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସେବା ଉପଭୋକ୍ତାମାନଙ୍କୁ ଆଉ କେବଳ ଅନଲାଇନ୍ ଇଲେକ୍ଟ୍ରୋନିକ୍ସ ପଇଠ ଉପରେ ନିର୍ଭରଶୀଳ କରିବାକୁ ପଡ଼ିବନି। ସେମାନେ ଆରାମରେ ଯେକୌଣସି ସ୍ଥାନରୁ ଅନ୍ୟାନ୍ୟ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟବହାର କରି ସରକାରୀ ପଇଠ ମଧ୍ୟ କରିପାରିବେ। ଏଥିପାଇଁ ରାଜ୍ୟ ସରକାର ଅନଲାଇନ୍ ଦେୟ ପଇଠର ଦ୍ୱିତୀୟ ସଂସ୍କରଣର ଶୁଭାରମ୍ଭ କରିଛନ୍ତି, ଯାହାକି ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏନେଇ ଉନ୍ମୋଚନ କରିଛନ୍ତି। ଏନେଇ ରାଜ୍ୟ ଲୋକସେବା ଭବନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଯୋଗଦେଇ ଅର୍ଥ ବିଭାଗର ମୁଖ୍ୟ ସଚିବ ବିଶାଲ କୁମାର ଦେବ କହିଛନ୍ତି ଯେ ଅର୍ଥ ବିଭାଗର ସମନ୍ୱିତ ଅର୍ଥ ପରିଚାଳନା ସଂସ୍ଥା ଅନ୍ତର୍ଗତ ଅନଲାଇନ୍ ଦେୟ ପଇଠ ବ୍ୟବସ୍ଥାକୁ ପରିବର୍ତ୍ତିତ ଏବଂ ସରଳୀକରଣ କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ନନ୍ଦନକାନନ ନିୟମରେ ପୁଣି ପରିବର୍ତ୍ତନ। ମହାମାରୀ କଟକଣା କୋହଳ ହେବା ପରେ ନନ୍ଦନକାନନ ନିୟମ ପୁଣି ପରିବର୍ତ୍ତନ ହୋଇଛି, ଯାହାକି ଚଳିତ ମାସରୁ ନନ୍ଦନକାନନ ପୂର୍ବ ଭଳି ସୋମବାର ଦିନ ସାପ୍ତାହିକ ଛୁଟି ରହିବ। ଯାହାକି ମହାମାରୀ କଟକଣା କାରଣରୁ ଅଗଷ୍ଟ ମାସ ସାରା ସୋମବାର ଛୁଟି ଦିବସକୁ ବାତିଲ କରି ଦିଆଯାଇଥିଲା। ଯାହାକି କଟକଣା ଉଠିବା ପରେ ପୁନର୍ବାର ସୋମବାରଠାରୁ ଛୁଟି ଦିବସ ପାଳନ କରାଯିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଯାହାକି ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଥିବାରୁ ଅପରପକ୍ଷରେ ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ପୁଣି ବଦଳାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ନମ୍ବର 8, ଆସିଲା ଶିଶୁଙ୍କ ପାଇଁ ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। Drugs Control General of India DCG ବୁଧବାର ଦିନ ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ଲିମିଟେଡ୍କୁ 5ରୁ 18 ବର୍ଷ ବୟସ ପିଲାମାନଙ୍କ ଉପରେ ମେଡ୍ ଇନ୍ ଚାଇନା ମହାମାରୀ ଟିକା ପର୍ଯ୍ୟାୟ 2ରୁ 3 କ୍ଲିନିକାଲ ପରୀକ୍ଷା କରିବାକୁ ଅନୁମତି ପ୍ରଦାନ କରିଛି, ଯାହାକି ନିର୍ଦ୍ଦିଷ୍ଟ ସର୍ତ୍ତ ଏବଂ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପର୍ଯ୍ୟାୟ 2ରୁ 3 କ୍ଲିନିକାଲ ଟ୍ରାଏଲ୍ ଅନୁମୋଦନ ପ୍ରୋଟୋକଲ୍ ଅନୁସାରେ ଏକ ଆଶାକର୍ମୀ ଡବଲ ଅନ୍ଧ୍ର ପ୍ଲବେଗ ନିୟନ୍ତ୍ରଣ ଚରଣ 2 ଅଧ୍ୟୟନ ଶିଶୁମାନଙ୍କ ମଧ୍ୟରେ କୋଭୋଭାକ୍ସ ଭ୍ୟାକ୍ସିନର ନିରାପତ୍ତା, ପୁନଃ ଆକ୍ଟ ବ୍ୟବହାର, ସହନଶୀଳତା ଏବଂ ପ୍ରତିରୋପଣର ମୂଲ୍ୟାଙ୍କନ ପାଇଁ ଅଧ୍ୟୟନ କରାଯାଇଛି। ନମ୍ବର 9, ବିଦେଶରେ ମହାମାରୀ ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ପରେ କଟକଣା ଲଗାଇଲେ ଭାରତ ସରକାର। ବିଶ୍ୱରେ ମହାମାରୀ ନୂଆ ପ୍ରଜାତି ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ଭାରତ ସରକାର, ଯାହାକି ନୂଆ ପ୍ରଜାତି ଦ୍ରୁତ ସଂକ୍ରମଣ ଆଣିପାରେ ବୋଲି ସତର୍କ କରିଦେଇଛନ୍ତି ବିଶେଷଜ୍ଞ। ତେଣୁ 7ଟି ଦେଶରୁ ଭାରତ ଆସୁଥିବା ନାଗରିକଙ୍କ ପାଇଁ RT-PCR test ବାଧ୍ୟତାମୂଳକ କରିଛନ୍ତି ଭାରତ ସରକାର। ତେବେ ବିଦେଶରୁ ଆସୁଥିବା ନାଗରିକଙ୍କ ପାଇଁ ଏୟାରପୋର୍ଟରେ RT-PCR test ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ କେନ୍ଦ୍ର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର, ଯାହାକି ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ବୋଟ୍ସୱାନା, ଚୀନ, ମରିସସ୍, ନ୍ୟୁଜିଲାଣ୍ଡ ଏବଂ ଜିମ୍ବାୱେରୁ ଆସୁଥିବା ନାଗରିକଙ୍କ ପାଇଁ RT-PCR test ବାଧ୍ୟତାମୂଳକ କରାଯାଇଛି। ନମ୍ବର 10, ଆସିଲା ପୁଣି ସମସ୍ତ LIC ଧାରୀଙ୍କ ପାଇଁ ବହୁତ ବଡ଼ ଖବର। LICର ପଲିସିରେ ନିବେଶ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ରହିଛି ଏକ ଲାଭଦାୟକ ଯୋଜନା, ଯେଉଁଥିରେ ଆପଣ ପ୍ରତିଦିନ 200 ଟଙ୍କା ନିବେଶ କରି 20 ବର୍ଷ ପରେ 28 ଲକ୍ଷ ଟଙ୍କା ପାଇପାରିବେ। ତେବେ ଖାସ୍ କଥା ହେଉଛି କି ଯୋଜନା ଅଧୀନରେ ଆପଣଙ୍କୁ 15,000 ଟଙ୍କାର ଅଧିକ ମଧ୍ୟ ପେନ୍ସନ୍ ମିଳିବ। ଅର୍ଥାତ୍ ଆପଣ ପ୍ରତିଦିନ କିଛି କିଛି ସେଭିଂ କରି ଲକ୍ଷପତି ମଧ୍ୟ ହୋଇପାରିବେ। ତେବେ ଏହି ଯୋଜନାର ନାଁ ହେଉଛି ଜୀବନ ପ୍ରଗତି ଯୋଜନା। ଏ ପଲିସିରେ ନିବେଶ କରିବା ଦ୍ୱାରା ଆପଣଙ୍କ ଭବିଷ୍ୟତ ସୁରକ୍ଷିତ ହେବା ସହ ସମୟସୀମା ସରିବା ପରେ ଆପଣଙ୍କୁ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଏହି ପଲିସିରେ ଆପଣଙ୍କୁ ପ୍ରତିଦିନ 200 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଏବଂ ପ୍ରତିଦିନ 200 ଟଙ୍କା ହିସାବରେ ଆପଣଙ୍କୁ 6000 ଟଙ୍କା ଦେବେ। ଏଥିରେ 28 ଲକ୍ଷ ଟଙ୍କା ପାଇବାକୁ ଆପଣଙ୍କୁ 20 ବର୍ଷ ନିବେଶ କରିବାକୁ ପଡ଼ିବ ଏବଂ ନିବେଶ ସର୍ବନିମ୍ନ 12 ବର୍ଷ ଏବଂ ସର୍ବାଧିକ 20 ବର୍ଷ ହେବା ଦରକାର। ନମ୍ବର 11, ଆସିଲା ବଡ଼ ଖବର, ଏହିମାନଙ୍କୁ ଶୀଘ୍ର ମିଳିବ ଘର। ହଟ୍ଟଗୋଳ ଭିତରେ ବିଧାନସଭାରେ ପାରିତ ହୋଇଛି ତିନୋଟି ବିଲ୍, ଯାହାକି ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ସଂଶୋଧନ ବିଲ୍, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ଓଡ଼ିଶା ଦ୍ରବ୍ୟ ଏବଂ ସେବା କର ସଂଶୋଧନ ବିଲ୍ ପାରିତ ହୋଇଛି। ଯାହାକି ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ସଂଶୋଧନ ବିଲ୍ ଦ୍ୱାରା ଯେଉଁମାନେ ବସ୍ତିରେ ଦୀର୍ଘ ଦିନ ଧରି ବାସ କରୁଥିବେ, ସେମାନଙ୍କୁ 30 ବର୍ଗ ମିଟର ଜାଗା ଯୋଗାଇ ଦେବା ସହିତ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନାର ଉପକୃତ ସେମାନେ ହୋଇପାରିବେ। ନମ୍ବର 12, ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଚାକିରି କରୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର, ଯାହାକି କର୍ମଚାରୀ ଭବିଷ୍ୟତ ନିଧି EPFOର ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଯଦି କୌଣସି ବ୍ୟକ୍ତିଙ୍କର EPFରେ ଯୋଗଦାନ ଏବଂ ଆର୍ଥିକ ବର୍ଷରେ 2.5 ଲକ୍ଷ ଟଙ୍କାରୁ ଅଧିକ ହେଉଛି, ତେବେ ତାଙ୍କୁ ଏହି ଆର୍ଥିକ ବର୍ଷର 2021-22ରେ ଦୁଇଟି ଅଲଗା ଅଲଗା PF account ରଖିବାକୁ ପଡ଼ିବ, ଯାହାକି Central Board of Direct Tax CBDT ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ବିଜ୍ଞପ୍ତି ମୁତାବକ PF ଆକାଉଣ୍ଟକୁ ଦୁଇଟି ଅଲଗା ଅଲଗା ଆକାଉଣ୍ଟରେ ବଣ୍ଟାଯିବ ଏବଂ PF ଆକାଉଣ୍ଟରେ ଜମା ଟଙ୍କା ଉପରେ ମିଳୁଥିବା ସୁଧ ଉପରେ ଟ୍ୟାକ୍ସର ହିସାବ ପାଇଁ ଅଲଗା PF account ଖୋଲାଯିବ, ଯାହାକି CBDT ବିଜ୍ଞପ୍ତି ମୁତାବକ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ କୌଣସି ଆବେଦନ ଉପରେ ବି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ 2020-21 ଆର୍ଥିକ ବର୍ଷ ପରେ PF ଆକାଉଣ୍ଟକୁ ମିଳୁଥିବା ସୁଧ ଟ୍ୟାକ୍ସର ଅନ୍ତର୍ଭୁକ୍ତ ହେବ, ଯାହା ଅଲଗା ହିସାବ କରାଯିବ। ନମ୍ବର 13, ରାଜ୍ୟରେ ପୁଣି କମିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ କମି କମି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ତେବେ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଓ କଟକ ଜିଲ୍ଲାରୁ 2 ଜଣ ଲେଖା ରହିଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରୁ ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 14, ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟାରେ ପୁଣି ଦେଶରେ 47,092 ଜଣ ଆକ୍ରାନ୍ତ ହୋଇଥିବା ବେଳେ 367 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ ମୋଟ ସଂକ୍ରମିତ ମାମଲା 3,29,03,289ରେ ପହଞ୍ଚିଛି ଏବଂ ସେହିପରି ଦେଶରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,39,895ରେ ପହଞ୍ଚିଯାଇଛି। ନମ୍ବର 15, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ନବମ କିସ୍ତି ଟଙ୍କା ଏବେ ପଠାଇଛନ୍ତି, ଯାହାକି ବର୍ତ୍ତମାନ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ କରିଛି। ଏବଂ କେନ୍ଦ୍ର ସରକାରଙ୍କ ସବୁଠାରୁ ଉଚ୍ଚାଭିଳାଷ ଯୋଜନା ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ 12 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେହି ଟଙ୍କା ପଠାଯାଇଛି। ତେବେ ଏହି ଯୋଜନାକୁ ନେଇ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଯୋଗ୍ୟ ହୋଇବେ, ତେବେ ଆପଣ ଏହି ଯୋଜନାର ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ କିମ୍ବା କଲ୍ କରିପାରିବେ। ତେବେ ସେହି ନମ୍ବର ହେଲା 01123381092।